କୋଉଠି ଅଛି?
ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ବୈଠକ, ଦାବି ପୂରଣ ନହେଲେ ମାଟ୍ରିକ ପରୀକ୍ଷାରେ ଅସହଯୋଗ। ଓଡ଼ିଶା ସରକାରୀ ହାଇସ୍କୁଲରେ ଏନ୍ପିଏସ୍ ଶିକ୍ଷକମାନଙ୍କର ଦୀର୍ଘ ଦିନ ଧରି ସରକାରଙ୍କୁ ଦାବି ଜଣାଇ ଆସୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲାର ଏନ୍ପିଏସ୍ ଶିକ୍ଷକମାନେ ଚଳିତ ମାଟ୍ରିକ ପରୀକ୍ଷାରେ ଅସହଯୋଗ ତଥା ପରୀକ୍ଷା ସମୟରେ ଆନ୍ଦୋଳନରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର 2022 ମସିହା ଅକ୍ଟୋବର ମାସ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ 2022 ଆଣିଲେ ଏବଂ ସମଗ୍ର ରାଜ୍ୟର ଚୁକ୍ତିଭିତ୍ତିକ ଚାକିରି ଯୁଗର ଅବସାନ ହେଲା ବୋଲି ଘୋଷଣା କଲେ। ମାତ୍ର ରୁଲ୍ରେ ଅନେକ ଅସଙ୍ଗତି ଥିବା କଥା ସରକାର ସ୍ୱୀକାର କରୁଥିବା ବେଳେ ଅସଙ୍ଗତି ଦୂର ପାଇଁ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 2004ରୁ 2013 ମସିହା ମଧ୍ୟରେ ନିଯୁକ୍ତ ଶିକ୍ଷକମାନଙ୍କର 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଗଣନା ତଥା 6 ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବିକୁ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ। ଏ ବିଷୟରେ ବହୁବାର ଆଲୋଚନା ହୋଇଛି, ମାତ୍ର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଉନାହିଁ। 2025 ସେପ୍ଟେମ୍ବର 22 ଓ 23 ତାରିଖରେ ସଂଘର ଆନ୍ଦୋଳନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଶାସନ ସଚିବ ସୁରେନ୍ଦ୍ର କୁମାରଙ୍କ ସହ ଆଲୋଚନା ହୋଇ ସେ ସମୟରେ ସରକାର ନିର୍ଭର ପ୍ରତିଶ୍ରୁତି ଦେଇ ଆନ୍ଦୋଳନକୁ ବିରୋଧ କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଆଲୋଚନାରେ ଆଲୋଚନା ଆଲୋଚନାରେ ହିଁ ରହିଗଲା। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ update. High Level Expert Committee, School and Mass Education Department, Government of Odisha, letter number 109, 7/2/26ରେ from Doctor Sanatan Panda, OAS retired, member convener ଦେଇଛନ୍ତି ଚିଠି ଟୁ ଶ୍ରୀ ଜୟନ୍ତୀଲାଲ ସାହୁ, ପ୍ରେସିଡେଣ୍ଟ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘ, ଶ୍ରୀ ବୁଲୁ ବେହେରା, State Level V Ex Cadre Teacher ମହାସଂଘ। ଦୁଇଟି ସଂଘକୁ ଡକାଯାଇଛି ଡିସ୍କସନ୍ କରିବା ପାଇଁ ଡିମାଣ୍ଡ ଏବଂ issue of Level V ex-cadre teacher. Sir, in inviting a reference to the subject cited above, I am to say that the High Level Expert Committee, ଯାହାକି କନଷ୍ଟିଚ୍ୟୁଏଟ୍ ହେଇଛି SME department ଦ୍ୱାରା, School and Mass Education Department ଅଧୀନରେ, ଯାହାକି ଅଶୋକ କୁମାର ତ୍ରିପାଠୀଙ୍କ ଚେୟାରମ୍ୟାନସିପ୍ରେ ଡିସ୍କସନ୍ କରିବା ପାଇଁ ଡକାଯାଇଛି ଲେବୁଲ୍ ଭି ଏକ୍ସକେଡର ଟିଚର୍ସ ମାନଙ୍କର 9 ଫେବୃଆରୀ 2026ରେ 11:30 ଏଏମ୍ରେ କନଫରେନ୍ସ ହଲ୍, ଆମ ଗୌରବ ଆମ କଲେଜ ପରିଚାଳନା ସଂଗଠନ, A1 block, fifth floor, Toshali Bhavan, Satyanagar, ଭୁବନେଶ୍ୱରଠାରେ। You are therefore requested to attend the aforesaid meeting along with two other members on the scheduled date and time. ସେହି ସମୟରେ, ସେହି ଦିନମାନଙ୍କରେ ସିଡ୍ୟୁଲ୍ ଡେଟ୍ ଟାଇମ୍ରେ ପହଞ୍ଚିବା ପାଇଁ କୁହାଯାଇଛି ଅନ୍ୟ ଦୁଇ ଜଣ ମେମ୍ବରଙ୍କ ସହିତ। କପି ସବମିଟେଡ଼ କରାଯାଇଛି Honourable Chairperson, Co Chairperson, member High Level Expert କମିଟିଙ୍କୁ, special secretary SME ଡିପାର୍ଟମେଣ୍ଟକୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପିଏସ୍ଙ୍କୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। 7/2/26ରେ ଚିଠିଟି ରିଲିଜ୍ ହେଇଛି। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department ତରଫରୁ 2756 ନମ୍ବର ଚିଠି 3/2/26ରେ ମନୋଜ କୁମାର ପାଢ଼ୀଙ୍କ ପାଖକୁ ଆସିଛି। ଡିଓ କମ୍ ଡିପିସି ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼। ତ ଏଇ ଡିଓମାନଙ୍କୁ ଚିଠି ରହିଛି, ସାତ ଜଣ ଡିଓଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ ଏଜୁକେସନାଲ୍ ଏବଂ ଟ୍ରେନିଂ କ୍ୱାଲିଫିକେସନ୍ର। Madam or Sir, in inviting a reference to the subject cited above, I am directed to say that you are requested to take expeditious step to intimate the person pertaining to your district enclosed at Annexure A. Annexure A ରେ ଥିବା ଟିଚରମାନଙ୍କୁ ଇଣ୍ଟିମେଟ୍ କରିବା ପାଇଁ କୁହାଯାଇଛି ଟୁ ଆଟେଣ୍ଡ କରିବା ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍, ଯାହାକି 13/2/26ରେ ହେବାକୁ ଯାଉଛି 10ଟାରୁ 1 ପର୍ଯ୍ୟନ୍ତ। Directorate of Teacher Education and State Council of Educational Research and Training, TE and SCERT. Document କ'ଣ କ'ଣ ଆଣିବେ ନା ଗଣଶିକ୍ଷକ engagement order xerox copy original, educational qualification original ଆଉ ଜେରକ୍ସ କପି, ଟ୍ରେନିଂ କ୍ୱାଲିଫିକେସନ୍ର ମଧ୍ୟ ଅରିଜିନାଲ୍ ଆଉ ଜେରକ୍ସ କପି, ଆଇଡେଣ୍ଟିଟି ପ୍ରୁଫ୍ର ଅରିଜିନାଲ୍ ଆଉ ଜେରକ୍ସ କପି ଏବଂ କପି ଆଣିବେ order of the High Court ବା order passed by High Court. ତ ନିଶ୍ଚିତ ଏମାନେ ମଧ୍ୟ କ୍ୟାଡ଼ରଭୁକ୍ତ ହେବେ। ଏଇ ଯେଉଁ ଚିଠିଟି ହେଇଛି, ଆଉ ବଳକା ଥିବା ଗଣଶିକ୍ଷକମାନଙ୍କ ପାଇଁ ଏହା ଗୋଟେ ଗୁଡ଼୍ ନ୍ୟୁଜ୍ ରହିଥିଲା, ଯାହାକି ବର୍ତ୍ତମାନ 26 ମସିହାରେ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ହାଇପାୱାର କମିଟିର ଏହି ପାଞ୍ଚ ଜଣ ସଦସ୍ୟ ସାର୍ ଆମର ଦୁଇ ଦଫା ଦାବି ପୂରଣ ପାଇଁ ମୋଟାମୋଟି ଭାବେ କାମ ସାରିଦେଇଛନ୍ତି। ଆଶା କରୁଛୁ ସରକାର ଯଥାଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବେ ଏବଂ ରାଜ୍ୟର 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କ ସମସ୍ୟାର ସମାଧାନ କରିବା ସହିତ ଆଗାମୀ ପିଢ଼ି ପାଇଁ ଏକ ଐତିହାସିକ ପରିବର୍ତ୍ତନ ଆଣି ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ। ତ ଦେଖନ୍ତୁ, ଇଏ ରହିଛନ୍ତି ସେଇ ପାଞ୍ଚ ଜଣ ପଞ୍ଚୁ ପାଣ୍ଡବଙ୍କର। ପ୍ରାଥମିକ ଶିକ୍ଷା ପ୍ରତି ନିଶ୍ଚିତ ଭାବେ ଗୋଟିଏ ବଡ଼ ଅସ୍ତ୍ର ରହିବ ଏହି ଦାବି ପୂରଣ। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କଥା ରହିଛି। ଫଲୋଅପ୍ ଶେଷ ହୋଇଛି। ଆଜି ରବିବାର ଭୁବନେଶ୍ୱର ଷ୍ଟିୟରିଂ କମିଟି ସଦସ୍ୟମାନଙ୍କର ବୈଠକ ହେଉଛି। ଖୁବ୍ ଶୀଘ୍ର ସରକାର ଆମ ଦାବି ପୂରଣ କରିବେ ବୋଲି ଫଲୋଅପ୍ରୁ ଜଣାପଡ଼ିଛି। ଫଟୋରେ ରହିଛନ୍ତି ରାମଲାଲ ପଟେଲ, ମହାସଂଘ ଆବାହକ, ପଦ୍ମଲୋଚନ ନାୟକ, ଶ୍ରୀକାନ୍ତ ବାରିକ। ତ ନିଶ୍ଚିତ ଭାବେ କଥାରୁ କିଛି ଦମ୍ ଥିବାର ଜଣାପଡ଼ୁଛି। ନିଶ୍ଚିତ ଏଥରକ ସରକାର କିଛି ଦାବି ପୂରଣ କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୀର୍ଘ ବର୍ଷ ଚାକିରି ପରେ ପେନ୍ସନ୍ ମନା କରାଯାଇପାରିବ ନାହିଁ, ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ଦୀର୍ଘ ଦଶନ୍ଧି ଧରି ସେବା ଯୋଗାଇଥିବା ପରେ କୌଣସି ବୈଷୟିକ କାରଣ ଦର୍ଶାଇ ଜଣେ କର୍ମଚାରୀଙ୍କୁ ତାଙ୍କ ପ୍ରାପ୍ୟ ପେନ୍ସନ୍ରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ହିମାଦ୍ରି ଶେଖର ମହାନ୍ତିଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଓ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆଦେଶ ଦେଇଛନ୍ତି। ଆବେଦନକାରୀଙ୍କୁ ସମସ୍ତ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ 1986ରେ ବାଲେଶ୍ୱର ଜିଲ୍ଲା ଜଜଙ୍କ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ନିଯୁକ୍ତି ପାଇଥିଲେ। ପରେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। କିନ୍ତୁ କୋର୍ଟଙ୍କ ହସ୍ତକ୍ଷେପ ଓ ସରକାରୀ ନୀତି ଅନୁଯାୟୀ 1995ରେ ସେ ପୁନଃ ନିଯୁକ୍ତି ପାଇଥିଲେ। 2023ରେ ସେ ଅବସର ଗ୍ରହଣ କରିବା ପରେ ତାଙ୍କର ପ୍ରାରମ୍ଭିକ ନିଯୁକ୍ତି ସମୟରେ ନିଯୁକ୍ତି ପରୀକ୍ଷା ଉତ୍ତୀର୍ଣ୍ଣ ହୋଇନଥିବା ଦର୍ଶାଇ ତାଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଇନଥିଲା। ଫଳରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ କହିଛନ୍ତି ଯେ ସେବା ସମୟ ମଧ୍ୟରେ ଆବେଦନକାରୀଙ୍କୁ ଅନେକ ଥର ପଦୋନ୍ନତି ଦିଆଯାଇଛି ଏବଂ ତାଙ୍କ କାର୍ଯ୍ୟକୁ ସ୍ଥାୟୀ ବୋଲି ଗ୍ରହଣ କରାଯାଇଛି। ସରକାର ତାଙ୍କ ଚାକିରି ସମୟକୁ ଦଶନ୍ଧି ଦଶନ୍ଧି ଧରି ବ୍ୟବହାର କଲେ, ସେତେବେଳେ ଅବସର ସମୟରେ ପୁରୁଣା ନିୟମର ଆଳ ଦେଖାଇବା ଅନ୍ୟାୟ। ଆବେଦନକାରୀଙ୍କୁ 3 ମାସ ମଧ୍ୟରେ ସମସ୍ତ ଲାଭ ପ୍ରଦାନ କରିବାକୁ ଅଦାଲତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ କମିଶନଙ୍କ ତରଫରୁ ରହିଛି ସୂଚନା। Eighth Central Pay Commission questionnaire limited up to ministry, department, union territories and officer under administrative control of ministry and department. Start date ରହିଛି ଫେବୃଆରୀ 6, ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 16। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲଗ୍ଇନ୍ କରିପାରିବେ OTP ସହିତ ପାର୍ଟିସିପେଟ୍ କରିବା ପାଇଁ। ଲଗ୍ଇନ୍ କରିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ ଲଗ୍ଇନ୍ ନିହାତି ଆବଶ୍ୟକ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ କମିଶନଙ୍କ ତରଫରୁ ରହିଛି ସୂଚନା। Eighth Central Pay Commission questionnaire limited up to ministry, department, union territories and officer under administrative control of ministry and department. Start date ରହିଛି ଫେବୃଆରୀ 6, ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 16। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲଗ୍ଇନ୍ କରିପାରିବେ OTP ସହିତ ପାର୍ଟିସିପେଟ୍ କରିବା ପାଇଁ। ଲଗ୍ଇନ୍ କରିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ ଲଗ୍ଇନ୍ ନିହାତି ଆବଶ୍ୟକ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।